ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ବ୍ୟକ୍ତିଗତ ପାଇଖାନା ନିର୍ମାଣରେ ରାଜନଗର ବ୍ଲକରେ ଦୁର୍ନୀତିର ଚେର ଲମ୍ବିଛି। କେଉଁଠି ନିମ୍ନମାନର କାମ ପାଇଁ ଲୋକମାନେ ପାଇଖାନା ବ୍ୟବହାର କରିପାରୁନାହାନ୍ତି ତ ଆଉ କେଉଁଠି ଲୋକେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ପାଇଖାନା ନିର୍ମାଣ କରି ମଧ୍ୟ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜନଗର ଅଞ୍ଚଳବାସୀ।
ପାଇଖାନା ନିର୍ମାଣରେ ବଡ଼ ଦୁର୍ନୀତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଭଳି ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ଜିଲ୍ଲା ଜଳ ଓ ପରିମଳ ବିଭାଗ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ନିର୍ମାଣ ହେଉଛି ପାଇଖାନା। ହେଲେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କାମ। ଠିକାଦାରଙ୍କ ମନମାନି ଯୋଗୁଁ ଅଧା ପନ୍ତରେ ଅବସ୍ଥାରେ ପଡ଼ି ରହିଛି ଅନେକ ପାଇଖାନାର ନିର୍ମାଣ କାମ, ଯାହା ହିତାଧିକାରୀଙ୍କ କାମରେ ଆସୁନି କି ସାଧିତ ହୋଇପାରୁନି ସରକାରଙ୍କ ଲକ୍ଷ୍ୟ। ପାଇଖାନା କାମ ପୂରା ନ କରି ବିଲ୍ କିନ୍ତୁ ଉଠାଇ ନେଇଛନ୍ତି ଠିକାଦାର।
ଏଇ ଯେଉଁ ଲାଟିନ୍, ଛୋଟିଆ ଛୋଟିଆ ଲାଟିନ୍ ଦେଇଛନ୍ତି ପ୍ରଥମେ, ତାପରେ ଇଟା ଦେଇଛନ୍ତି, 400 ଇଟାର ଆମେ କରିଛୁ, ହାତରୁ ପୁଣି ଦେଇକି କରିଛୁ। ଆଉ ଲାଟିନ୍ ହେଇଛି, ତା ପଛ ଆଗ ପଟରେ ଫାଙ୍କା ଅଛି, ପାଣି ମେଘ ଆସିଲା ବେଳକୁ ମେଘ ପଶି ଯାଉଛି, ଆମେ ତ ହଇରାଣ ହେଉଛୁ। ଏଇ ଯେଉଁ ଲାଟିନ୍ଟା ହେଲା, ଆମକୁ କିଛି ସୁବିଧା ହେଲା ନା। ଗଭର୍ଣ୍ଣମେଣ୍ଟ ସେଇଭଳିଆ ସୁବିଧା କରିକି ଯଦି ଆମକୁ ଦିଅନ୍ତା, ଆମେ ଟିକେ ସହାୟତାରେ ରହିଥାନ୍ତୁ।
କହିବା କଥା, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯେଉଁ ଲାଟ୍ରିନ୍ ଗୋଟେ ଗୋଟେ ସହାୟତା ମିଳିଛି, ଆମର କାମ କିନ୍ତୁ ବହୁତ ନିମ୍ନମାନର କାମ ହେଇଛି। ନନ୍ଦ ଆମର ଏପର୍ଯ୍ୟନ୍ତ ପଡ଼ିନାହିଁ, ଆମ କାମ କିଛି କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇପାରି ନାହିଁ। ବାରମ୍ବାର କଣ୍ଟ୍ରାକ୍ଟର ମାନେ ପଠାଉଛନ୍ତି ତାଙ୍କ ଷ୍ଟାଫ୍ ମାନଙ୍କୁ ଯେ ଯାଇକି କମ୍ପ୍ଲିଟ୍ ହେଇଯାଇଛି ବୋଲି କାମ, ସେମାନଙ୍କ କତିରୁ ସିଗ୍ନେଚର ଆଣିବାକୁ। କିନ୍ତୁ ଆଜ୍ଞା ଆମେ ସିଗ୍ନେଚର ଦେଇନାହୁଁ। ଆମେ ଆଜ୍ଞା ଆପଣଙ୍କ ପାଖରେ ଆପତ୍ତି ରଖୁଛୁ, କେମିତି ଆମ କାମଟା କମ୍ପ୍ଲିଟ୍ ହେବା ଦରକାର।
କଣ୍ଟ୍ରାକ୍ଟ ଯେଉଁ ହିସାବରେ ସେ କଣ୍ଟ୍ରାକ୍ଟ ନେଇଛନ୍ତି, ନିମ୍ନମାନର କାମ ବି ଠିକ୍ସେ ହେଇନାହିଁ। ବର୍ତ୍ତମାନ ବାହାରେ ବି ଯାଇକି ଝାଡ଼ା ପରିସ୍ରା କରୁଛନ୍ତି। ସ୍ୱଚ୍ଛ ଭାରତ ଗଠନ କରିବାର କ'ଣ ଏଇଟା ହେଉଛି ତାଙ୍କର ନିୟମିତ କାମ କି?
ସେତିକିରେ ସରିନି ଦୁର୍ନୀତିର ଅଭିଯୋଗ। ଯେଉଁ ସ୍ଥାନରେ ହିତାଧିକାରୀ କାର୍ଯ୍ୟାଦେଶ ବଳରେ ହାତରୁ ପଇସା ଖର୍ଚ୍ଚ କରି ପାଇଖାନା ନିର୍ମାଣ କରିଛନ୍ତି, ସେ ବିଲ୍ ବର୍ଷ ବର୍ଷ ପରେ ବି ଆକାଉଣ୍ଟକୁ ଆସୁନି। ସେ ଟଙ୍କାକୁ ବି ଠିକାଦାର ଚଞ୍ଚକତା କରି ଉଠାଇ ନେଇଥିବା ଅଭିଯୋଗ ହୋଇଛି। ସମସ୍ୟା ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ। ସେହି ଚିରାଚରିତ ଉତ୍ତର, ଖୁବ୍ ଶୀଘ୍ର ବିଡିଓଙ୍କୁ କହି ସମସ୍ୟାର ସମାଧାନ କରାଯିବ।
ମାନେ ଯଦି ଇସ୍ୟୁ ରହୁଛି, କେହି ବେନିଫିସିଆରୀ ଯଦି ନିଜେ କଲା ପରେ ଟଙ୍କା ପାଇନି ବା କେହି କଣ୍ଟ୍ରାକ୍ଟର ନିମ୍ନ ପ୍ରକାରର କାମ କରିକି ଟଙ୍କା ପାଇଯାଇଛି, ସେଇଟା ମୋ ପାଖରେ ଆଣନ୍ତୁ, ମୁଁ ଇନକ୍ୱାରି କରାଇଦେବି। ଯଦି କିଛି ଫ୍ୟାକ୍ଟ ବାହାରିବ ତ ଆମେ ଆକ୍ସନ୍ ନେବୁ ତା ଉପରେ।
ଏବେ ଅପେକ୍ଷା, କେବେ ଲୋକେ ସେମାନଙ୍କ ପାଇଖାନା ବ୍ୟବହାର କରୁଛନ୍ତି ଆଉ କାହା ବିରୋଧରେ କି ଆକ୍ସନ ହେଉଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।